ବ୍ଲକସ୍ତରୀୟ ସୁରଭି ଓ ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ। ଶିଶୁ ଉତ୍ସବ ସୁରଭି ପ୍ରୋତ୍ସାହନ ଦ୍ୱାରା ଶିଶୁ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବାରେ ସାମର୍ଥ୍ୟ ହୋଇପାରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ କରାଯାଉଥିବା ଶିଶୁ ଉତ୍ସବ ସୁରଭିର ପ୍ରୋତ୍ସାହନ ପାଇଁ ଛାତ୍ରଛାତ୍ରୀମାନେ ନିଜର ଗୁଣକୁ ବିକାଶ କରିବାରେ ସାମର୍ଥ୍ୟ ହୋଇପାରୁଛନ୍ତି ବୋଲି ଆଜି ବ୍ଲକସ୍ତରୀୟ ଶିଶୁ ଉତ୍ସବରେ ସୁରଭି 2023 ଓ କୃଷି ବିଭାଗ ପକ୍ଷରୁ ମିଳିତ ଆୟୋଜନରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ବିଧାୟକ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ତିଗିରିଆ ବ୍ଲକ ଶିକ୍ଷା ଅଧିକାରୀ ପ୍ରିୟରଞ୍ଜନ ହୋତାଙ୍କ ଅଧ୍ୟକ୍ଷତାରେ ନୂଆପାଟଣା ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ଏହି ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହା ସହିତ ସମ୍ମାନିତ ଅତିଥି ଭାବରେ ଉପାଧ୍ୟକ୍ଷ ମାନସ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ସସ୍ମିତା ରାଉତ, ସ୍ଥାନୀୟ ସରପଞ୍ଚ ସୋମନାଥ ଦାସ, ଭୋଗଡ଼ ସରପଞ୍ଚ ଶର୍ମିଳା ନାୟକ ଏବଂ ସହ ଶିକ୍ଷାଧିକାରୀ ତଥା ବ୍ଲକ ସାଧନା କେନ୍ଦ୍ର ସଂଯୋଜକ ବଳରାମ ମୁଦୁଲି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି। ସେହିଭଳି ଉଦଯାପନ ଅବସରରେ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷା ଶ୍ରୀମତୀ ନାୟକ ଏବଂ ଉପାଧ୍ୟକ୍ଷ ଶ୍ରୀ ସାହୁ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରିବା ସହ ଜିଲ୍ଲାସ୍ତରରେ ସଫଳ ହେବାକୁ ଅଧିକ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କର୍ଣ୍ଣଜନୁ ନାୟକଙ୍କ ପରିଚାଳନାରେ ସମସ୍ତ ସାଧନା କେନ୍ଦ୍ର ସଂଯୋଜକ ଚନ୍ଦ୍ରକାନ୍ତ ମିଶ୍ର, ପ୍ରମୋଦ କୁମାର ଗୋଚି ଏବଂ ଅନ୍ୟମାନେ କାର୍ଯ୍ୟରେ ସହଯୋଗ କରିଥିଲେ।
ଏ ସମାଜ ଅବଳା ଓ ଦୁର୍ବଳ ଭାବେ, ସତେ ଯେପରି ନାରୀର କିଛି ସମ୍ମାନ ନାହିଁ।
ପରିଚୟ ଦେବେ।
ମୁଁ ସନ୍ଧ୍ୟାରାଣୀ ନାୟକ, ତିଗିରିଆ ପଞ୍ଚାୟତର ଅଧ୍ୟକ୍ଷା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଏଇ ନୂଆପାଟଣା ନୋଡାଲ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମରେ ଆମର ସବୁ 14 ପଞ୍ଚାୟତରୁ ଆସିଛନ୍ତି ସବୁ କୁନି କୁନି ଛାତ୍ରଛାତ୍ରୀମାନେ। ତାଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ ଆମ ସରକାରଙ୍କର ଏହା ଗୋଟେ ଅଭିନବ ପ୍ରୟାସ ଯେ କି ଏବେ ସରକାର ମିଲେଟ୍ ମିଶନ ବିଷୟରେ ବହୁତ ମାନେ ଆଗକୁ ପଦକ୍ଷେପ ନେଉଛନ୍ତି। ଆଗରୁ ପିଲାମାନେ, ଆଗରୁ ଆମେ ଯେମିତି ଖାଉଥିଲେ ସେତେବେଳେ ଆମ ବାପା ଜେଜେ ଅମଳରେ, ସେତେବେଳେ ଆମେ ଦୀର୍ଘାୟୁ ହେଉଥିଲେ ଏବଂ ସୁସ୍ଥ ସବଳ ରହୁଥିଲେ। ଏବେ କିନ୍ତୁ ପିଲାମାନେ ବିଭିନ୍ନ ପ୍ରକାର ଏବେ ଯେଉଁ ପିଜା, ଫାଷ୍ଟଫୁଡ଼୍ ସବୁ ଖାଇକି ଏବେ ବହୁତ ଦେହ ଖରାପ ସତେ ଅଳ୍ପ ଆୟୁଷ ବି ହେଉଛନ୍ତି। ତେଣୁକରି ମିଲେଟ୍ ମିଶନର ଏ ଅଭିନବ ପ୍ରୟାସ ଆମ ସରକାରଙ୍କର ଏବଂ ଆମ ମନ୍ତ୍ରୀ ମହୋଦୟ ଏହାର ବେଶୀ ତଦାରଖ କରନ୍ତି ଏବଂ ସବୁ ସ୍କୁଲର ସବୁ ଛୋଟ ଛୋଟ ପିଲାମାନେ ଯେମିତି ଆଗକୁ ବଢ଼ିବେ ଏବଂ ଆମ ପଞ୍ଚାୟତରୁ, ଆମ ବ୍ଲକରୁ ଏବଂ ଆମ ରାଜ୍ୟରୁ ଯେମିତି ସବୁ ପିଲାମାନେ ଉନ୍ନତ ଧରଣର ଶିକ୍ଷାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଉନ୍ନତି ହେବେ, ସେଥିପାଇଁ ଆମ ସରକାର ଏବଂ ଆମ ପ୍ରିୟ ମନ୍ତ୍ରୀଙ୍କର ଏ ଏକ ଅଭିନବ ପ୍ରୟାସ।
Priyaranjan Hota, block education officer, Tigiria. ଆଜି ହେଉଛି ସୁରଭି କାର୍ଯ୍ୟକ୍ରମ, ଆମ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କ କିପରି ଅନ୍ତର୍ନିହିତ ପ୍ରତିଭାର ବିକଶିତ ହୋଇପାରିବ, ସେହିପରି କାର୍ଯ୍ୟକ୍ରମ ଆଜି ବ୍ଲକରେ କରାଯାଉଛି। ଏହା ପୂର୍ବରୁ ଆମର 29 ତାରିଖରେ ବ୍ଲକ ଆମର କ୍ଲଷ୍ଟର ହୋଇଯାଇଥିଲା ଏବଂ 18 ତାରିଖରେ ଜିଲ୍ଲାସ୍ତର ହେବ। ଏବଂ ଏହା ସଙ୍ଗେ ସଙ୍ଗେ ସୁରଭି କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ମିଲେଟ୍ସ ପ୍ରତିଯୋଗିତା ମଧ୍ୟ ଆଜି କରାଯାଉଛି। ଏହା ମଧ୍ୟ ହେଉଛି ଗୋଟେ ମାନେ ସରକାରଙ୍କର ଅଭିନବ ପଦକ୍ଷେପ। ଏହାଫଳରେ ପିଲାମାନେ କିପରି ପୁରାତନ ଖାଦ୍ୟ ଖାଉଥିଲେ, ପୁରାତନ ଖାଦ୍ୟ କଥା ପିଲା ଜାଣିବାକୁ ପାଉଛନ୍ତି। ପିଲାମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଫାଷ୍ଟ ଫୁଡ଼୍ ଖାଦ୍ୟ ଅଛି, ତାହାକୁ ପିଲା ନ ଖାଇ କିପରି ମାନେ ମାଣ୍ଡିଆ ଯାଉ, ଯଅ, ବାଜରା ସବୁ ଖାଇବେ, ତାହା ପାଇଁ ପିଲାଙ୍କୁ କୁହାଯାଉଛି ଏବଂ ଏହା ମଧ୍ୟ ପିଲାମାନେ ମଧ୍ୟ ଚେଷ୍ଟା କରୁଛନ୍ତି।
ମୁଁ ସଞ୍ଜୟ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 14। ଆଜିର କାର୍ଯ୍ୟକ୍ରମ ସୁରଭି କାର୍ଯ୍ୟକ୍ରମ ଏ ତିଗିରିଆ ବ୍ଲକର ପ୍ରତି ସ୍କୁଲର ଯେଉଁ ପ୍ରତିଭା ପିଲାଙ୍କ ଭିତରେ ଅନ୍ତର୍ନିହିତ ଅଛି, ତାକୁ କିଭଳି ସେମାନେ ପଦାକୁ ବାହାରକୁ ଦର୍ଶାଇ ପାରିବେ, ତାର ଏ ହେଉଛି ସରକାରଙ୍କର ଏକ ନୂଆ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ପୂର୍ବରୁ ଯେଉଁ ଖାଦ୍ୟ ଖାଇ ଆମର ଲୋକମାନେ 100 ବର୍ଷ ବଞ୍ଚୁଥିଲେ, ତାହାର ଆୟୁଷ ଧୀରେ ଧୀରେ ହାନି ହେଉଛି, ଧୀରେ ଧୀରେ ଆୟୁଷ କମିବାରେ ଲାଗିଛି। ତେଣୁକରି ସରକାରଙ୍କର ଏକ ଇଏ ପ୍ରୟାସ ଯେ ମାଣ୍ଡିଆ, ଯଅ, ବାଜରା କିଭଳି ଆଗରୁ ଲୋକମାନେ ଖାଇ 100, 100+ ଲୋକମାନେ ବଞ୍ଚୁଥିଲେ, ସେ ଏଇ ବର୍ତ୍ତମାନର ପିଢ଼ିମାନଙ୍କୁ ତାହା ଦର୍ଶାଯାଉଛି ଯେ ନୂଆ ପିଢ଼ିମାନେ ସେଇ ଖାଦ୍ୟ ଖାଆନ୍ତୁ। ଏଇ ଯେଉଁ ବର୍ତ୍ତମାନର ଯେଉଁ ଚାଉମିନ, ବିରି, ଯେଉଁ ଅଲଗା ଅଲଗା ଖାଦ୍ୟ ସବୁ ଖାଉଛନ୍ତି, ଖାଇକି ଦେହ ଖରାପ ହେଉଛି। ସେଥିପାଇଁ ସରକାରଙ୍କର ଏକ ପ୍ରୟାସ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।